ସ୍ଥାୟୀ ନିଯୁକ୍ତି ଦାବୀ କରି ସ୍ବାସ୍ଥ୍ୟ ବିଭାଗର କର୍ମଚାରୀ ରାଜରାସ୍ତାରେ। ଯଦି ସେମାନଙ୍କ ଦାବୀ ପୂରଣ କରାନଯାଏ, ତାହେଲେ କାର୍ଯ୍ୟକ୍ଷେତ୍ରରେ ଅସହଯୋଗ କରିବେ। ଓଡିଶା ସ୍ବାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ତରଫରୁ ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବଙ୍କୁ ଏକ ସ୍ମାରକ ପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଦିଆଯାଇଛି। ପୁରୀ ଜିଲ୍ଲାର ସମସ୍ତ କର୍ମଚାରୀ କାର୍ଯ୍ୟରେ ଉପସ୍ଥିତ ରହି କାମରେ ସହଯୋଗ କରିବେ। ଆଗାମୀ ନିର୍ବାଚନରେ କର୍ମଚାରୀ ଓ ତାଙ୍କ ପରିବାରର ସଦସ୍ୟ ଭୋଟ ବର୍ଜନ କରିବେ। ଓଡିଶା ସ୍ବାସ୍ଥ୍ୟ ଠିକା କର୍ମଚାରୀ ଓ ଓଡିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ତରଫରୁ ବାରମ୍ବାର ସରକାରଙ୍କ ନିକଟରେ ସ୍ଥାୟୀ ନିଯୁକ୍ତି ଦାବୀ କରାଯାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ତେଣୁ ଏହି ଚରମ ନିଷ୍ପତ୍ତି ନିଆଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ ଦାବିକୁ ଗ୍ରହଣ କରାଯାଇଛି ବୋଲି ସିଡିଏମ୍ଓ କହିଛନ୍ତି। ଠିକା କର୍ମଚାରୀଙ୍କ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି ବୋଲି ସେ କହିଛନ୍ତି।
ଆମର ଗୋଟିଏ ଦାବି ଥିଲା, ଆମକୁ ନିୟମିତ କରାଯାଉ। ଗତ 18 ବର୍ଷ କାଳ ଆମେ ଏଇ ଠିକା ଭାବରେ କାମ କରୁଛୁ ଏନ୍ଏଚ୍ଏମ୍ରେ। କିନ୍ତୁ 18 ବର୍ଷ କାଳ ନିରନ୍ତର ସେବା ପ୍ରଦାନ କରିବା ସତ୍ତ୍ୱେ ସେକ୍ରେଟାରୀ ମ୍ୟାଡାମ ଆମକୁ ବାରମ୍ବାର ଆଶ୍ୱାସନା ଦେଉଛନ୍ତି ଯେ ତୁମର ଦାବିକି ପୂରଣ କରାଯିବ। କିନ୍ତୁ ଗତ କ୍ୟାବିନେଟରେ ଆମେ ଦେଖିଲୁ ସେଇଟାକୁ ପୂରଣ କରାଗଲା ନାହିଁ। ତେଣୁ ଆଜି ଆମେ ସଂଘବଦ୍ଧ ଭାବରେ ନିଷ୍ପତ୍ତି ନେଇଛୁ ଯେ ଆମେ ଅସହଯୋଗ କରିବୁ। ସେଣ୍ଟର ହଉ ବା ଷ୍ଟେଟର ହଉ, ଯେକୌଣସି ପ୍ରୋଗ୍ରାମକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ ନାହିଁ।
ଆମ ଷ୍ଟାଫ ମାନଙ୍କର ଦାବିପତ୍ର ଗ୍ରହଣ କଲି। ଏଇଟା ମୁଁ କଲେକ୍ଟରଙ୍କୁ ଜଣେଇବି ଆଉ ମୋର ଡାଇରେକ୍ଟର ଆଉ ସେକ୍ରେଟାରୀ ମ୍ୟାଡ଼ାମକୁ ଜଣେଇବି କି ଆମ ଷ୍ଟାଫଙ୍କ ତରଫରୁ ତାଙ୍କର ଗୋଟେ ଡିମାଣ୍ଡ ପତ୍ର ମୋତେ ଦିଆଯାଇଛି। ପିଲାମାନଙ୍କୁ କୁହାଯାଇଛି କି ସେମାନେ ରେଗୁଲାରଲି ତାଙ୍କର କାମ ଜାରି ରଖିବେ ଆଉ କୌଣସି ଯେମିତି ହେଲ୍ଥ ଡିପାର୍ଟମେଣ୍ଟର କାମରେ ଡିସରପ୍ସନ୍ ନ ହେବ। ସେଇଟା ମୁଁ ଏନସିଓର କରିବି ଯେମିତି ଆମ ଡିଷ୍ଟ୍ରିକ୍ଟରେ ହେଲ୍ଥ ଡିପାର୍ଟମେଣ୍ଟର କୌଣସି କାମ, ଅନଗୋଇଂ କାମ ଅଟକି ନଯିବ ଆଉ କଣ୍ଟିନ୍ୟୁଅସଲି ଚାଲିବ। ତାପରେ ଆମର କ'ଣ ଡିସିସନ ଗଭର୍ଣ୍ଣମେଣ୍ଟରୁ ଆସୁଛି।